ଶୁଣ ଶୁଣ ଶୁଣ।
ଓଡ଼ିଶାতে এখনই অনেক হাতিরা মরছে।
ଏ 2 ମାସ ଭିତରେ ଆଠମଲ୍ଲିକର ଉପଖଣ୍ଡରେ, ବନ ଉପଖଣ୍ଡରେ 3ଟା ହାତୀଙ୍କର ଅକାଳ ମୃତ୍ୟୁ ଘଟିଥିଲା। ଏବେ ଅନୁଗୁଳ ବନଖଣ୍ଡରେ ଜରପଡ଼ା ବନରେ ଆଉ ଗୋଟେ ଦନ୍ତା ହାତୀର ମୃତଦେହ ଠାବ ହୋଇଛନ୍ତି। ବୋଲେ ହାତୀ ମୃତ୍ୟୁର ଲମ୍ବା ଲିଷ୍ଟ।
হাতির মৃত্যু পরে বন বিভাগ জানলো, কিন্তু তাকে কিচ্ছু সুরক্ষা দিতে পারলেন না।
ବନାଞ୍ଚଳ ଅଫିସଠୁ ମାତ୍ର 2 କିଲୋମିଟର ବ୍ୟବଧାନରେ ହାତୀଟି ମରିଛି। ଏ କଥା ବନ ବିଭାଗକୁ ଜଣା ନାହିଁ। ସ୍ଥାନୀୟ ଲୋକମାନେ ଖବର ଦେବାରୁ ବନ ବିଭାଗ ଜାଣିଲା। ବେଲେ ଧନ୍ୟରେ ବନ ବିଭାଗ।
ହଁ, ବ୍ୟବଚ୍ଛେଦ ପରେ ହାତୀର ମୃତ୍ୟୁର କାରଣଟା ଜଣା ପଡ଼ିବ, ଏଇଟା ବନ ବିଭାଗ বলছে।
ହାତୀ ଶୁଣ୍ଡରେ କ୍ଷତ ଚିହ୍ନ ଅଛନ୍ତି। ଦାଟୁ ପୁଣି ଗୋଟେ ସେ ଦନ୍ତା ହାତୀ ବନାଞ୍ଚଳର ଶାଗୁଆନ ବଣରେ ମରିକି ପଡ଼ିଛନ୍ତି। ଏହା ନିଶ୍ଚୟ ହାତୀ ଦାନ୍ତ ଚୋରଙ୍କର କେଳେଙ୍କାରୀ। କଥାରେ ନାଇଁ ରେ ବାପ, ଲକ୍ଷେ ଲକ୍ଷେ ହାତୀ ଜିଇଲେ ମରଲେ ଟଙ୍କାଟେ ଲେଖେ।
ওটা নয় গো, ହାତୀ ଜିଇଲେ ଲକ୍ଷେ, ହାତୀ ମଲେ ଲକ୍ଷେ।
ସେଟା।
ବାଲେଶ୍ୱର ଜିଲ୍ଲାର କୁଳଡିହା ଅଭୟାରଣ୍ୟ ମଧ୍ୟ একটু হাতির ମୃତଦେହ ମିଳିছে।
ସ୍ଥାନୀୟ ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ ବିଟ୍ ଅଧୀନସ୍ଥ କଦମଶୋଳରେ ଏକ ହାତୀର ମୃତଦେହକୁ ବନ ବିଭାଗ ଉଦ୍ଧାର କରିଛନ୍ତି। ଗତ ଶୁକ୍ରବାର ରାତିରେ ହାତୀର ମୃତ୍ୟୁ ହେବାର ସୂଚନା ମିଳିଛି। ବେଲେ ସୂଚନା ମିଳିଲେ ତାଙ୍କେ ଜାଣିଲେ।
হাতিটা পূর্ব রাতিতে অসুস্থ হয় চিৎকার করেছিল। হ্যাঁ।
ହେଲେ ଏ ବିଷୟ ବନ ବିଭାଗ ଅଧିକାରୀଙ୍କ କାନକୁ ଶୁଭି ନଥିଲା। ହେଲେ ହାତୀ ମଲା ପରେ ପ୍ରାଣୀ ବିଶେଷଜ୍ଞଙ୍କୁ ନେଇକି ସାଙ୍ଗରେ ଘଟଣାସ୍ଥଳରେ ଯାଇକି ଆଙ୍କେ ପହଞ୍ଚିଲେ। ହେଲେ ହାତୀ ଦୁର୍ଭାଗ୍ୟକୁ ବନ ବିଭାଗ।
এই হাতিটা তো দন্তা হাতি নয়, তবে শিকারী আর চোরকে সন্দেহ করতে পারবে না।
ଆରେ, ହାତୀ ଗର୍ଭ ଯନ୍ତ୍ରଣା ସହି ନପାରି ପାହାଡ଼ ଉପରୁ ତଳକୁ ଖସି ଯାଉଛି ବୋଲି ପାରିପାର୍ଶ୍ୱିକ ଅବସ୍ଥାରୁ ଜଣା ପଡୁଛନ୍ତି। ପାର୍ଟିକୁଲାର ସେଇ ଟାଇମରେ ବନ ବିଭାଗର କର୍ମଚାରୀ ଯାଇକି ହାତୀ ପାଖରେ ପହଞ୍ଚିବା ଦରକାର ଥିଲା, ବେଲେ ଆଙ୍କେ ଗଲେନି। ବେଲେ ବନ ବିଭାଗର କଳଙ୍କ।
সেই অভয়ারণ্য মধ্যে চলিত বর্ষ 5টি হাতির মৃত্যু হয়েছে গো।
ଯେତେକ ବନଖଣ୍ଡ ଆଉ ବନ ଉପଖଣ୍ଡ ଅଛନ୍ତି, ବନାଞ୍ଚଳ ଅଛନ୍ତି, ହାତୀମାନଙ୍କୁ ସେମାନେ ସୁରକ୍ଷା ଦେବା ଦରକାର। ନହେଲେ ଆଉ କିଛି ବର୍ଷ ପରେ ଦେଖିବୁ ଓଡ଼ିଶା ହାତୀ ଶୂନ୍ୟ ହେଇଯିବ। କଥାରେ ନାଇଁ କି ବାପ, ରାଜା ବନସ୍ତରେ ଥିଲେ ହାତୀମାନଙ୍କର ବୋଲେ।
ওটা নয় গো, ହାତୀ ବନସ୍ତରେ ଥିଲେ ବି ରାଜାଙ୍କର।
ସେଟା ଏକା।